ମମି, ଆଜି କ'ଣ କରୁଛ?
ଆଜି ଚିକେନ କଷା ବନଉଛି।
ଆଚ୍ଛା।
ତା ପୁରା ଇଏର ଗୋଟେ ଚିକେନ କଷା ବନଉଛି।
ହଁ, କେମିତି ବନେଇବ?
ଏଟା ଦେଖେ, ମୁଁ ଅଧ କିଲୋ ଚିକେନ ନେଇଛି। ହେଲା, ଅଧ କିଲୋ ଚିକେନ ନେଇଛି। ତା ଦେହରେ ଦେଇଦେବା ଲୁଣ। ମ୍ୟାରିନେଟ୍ କରିକି ଆଗ ରଖିବି।
କେତେ ସମୟ ରଖିବ ମ୍ୟାରିନେଟ୍ କରିକି?
ମ୍ୟାରିନେଟ୍ କରିକି ମିନିମମ୍ 20 ମିନିଟ୍ ଖଣ୍ଡେ ମ୍ୟାରିନେଟ୍ କରିକି ରଖିଲେ ଭଲ ହେଲା। ମୁଁ ଟିକେ ଲୁଣ ଦେଇଦେଲି, ଆଉ ଥରେ ଦରକାର ପଡ଼ିଲେ ପଛରେ ଯେତିକି ଦରକାର ଦେବା। ଲୁଣ ଦେଇଦେଲି। ଗୋଟେ ଟି ସ୍ପୁନ୍ ଦେଇଛି ବଟା ମସଲା, ପଛରେ କଷା ହେବ, ପଡ଼ିବ ପିଆଜରେ। ଏବେ ମ୍ୟାରିନେଟ୍ ପାଇଁକି ମୁଁ କେବଳ ଏତିକି ଦେଇଛି। ତାପରେ ଏଇଟା ଦେଲି red chilli powder, Kashmir red chilli ହେଲା। ଏଇଟା ବି ଗୋଟେ ଟି ସ୍ପୁନ୍ ଦେଇଛି। ଆଉ ଏଥିରେ କିଛି ହଳଦୀ ଫଳଦୀ ପଡ଼ିବନି, ଖାଲି ଲେମ୍ବୁ ଗୋଟେ ଫାଳେ ଖଣ୍ଡେ ଲେମ୍ବୁ ଚିପୁଡ଼ିକିରି ଏଥିରେ ଦେଇ ଦେଇକିରି ତାକୁ ମ୍ୟାରିନେଟ୍ କରିକିରି ରଖିଦେବା। ଫାଳେ ଲେମ୍ବୁ ଚିପୁଡ଼ି ଦେଇକିରି ତାକୁ ଭଲକିରି ପୁରା ମ୍ୟାରିନେଟ୍ ପୁରା କରିଦେବା ହେଲା। ୟାକୁ ମୁଁ ପୁରା ଭଲକିରି ମ୍ୟାରିନେଟ୍ କରିଦେଲି। ୟାକୁ ଘୋଡ଼େଇକିରି 20 ମିନିଟ୍ ଛାଡ଼ିଦେବି। ହେଲା, ୟାକୁ ଘୋଡ଼େଇ ଦେଇ 20 ମିନିଟ୍ ଛାଡ଼ିଦେବି। ତାପରେ 20 ମିନିଟ୍ ପରେ ମୁଁ କରିବା ଆରମ୍ଭ କରିବି। ଏବେ କରେଇ ବସେଇ ଦେଇଛି। କରେଇ ଗରମ ହେଇଗଲା। ଆମେ ଦେବା ଏଇଟା ସୋରିଷ ତେଲ ହେଲା। ସୋରିଷ ତେଲ ମୁଁ ଏତକ ନେଇଥିଲି, ଏତିକି ସୋରିଷ ତେଲ ଦେଇଦେଲି ହେଲା। ଯାହାକୁ ଯେତିକି ସୋରିଷ ତେଲ ଦରକାର ଦେବ। ତାପରେ ମୁଁ ଏତକ ଦେଉଛି ପିଆଜ 300 ଗ୍ରାମ। ଅଧ କିଲୋ ନେଇଛି ମୁଁ ଚିକେନ, ପିଆଜ ଦେଇଛି ମୁଁ 300 ଗ୍ରାମ। ତାପରେ ଏଥିରେ ମୁଁ ଦେଉଛି 2ଟା ପିସ୍ ଡାଲଚିନି, 2ଟା ତେଜପତ୍ର, ଗୋଟେ ଷ୍ଟାର ଫୁଲ ଆଉ ଗୋଟେ ବଡ଼ ଇଲାଇଚି। ସେତିକି ଦେବି। ଏତିକି ଦେଇକିରି ୟାକୁ ଭଲକିରି ପୁରା ବ୍ରାଉନ୍ କରିକିରି ତାକୁ ପୁରା ଭାଜିଦେବା। ଏଇଟା ପୁରା ବ୍ରାଉନ୍ ହେଲା ଯାଏଁ ଲୋ ମିଡ଼ିୟମରେ, ତାକୁ ହାଇ କରାହେବନି, ଲୋ ମିଡ଼ିୟମରେ ପୁରା ବ୍ରାଉନ୍ ହେଲା ଯାଏଁ ପୁରା ଏମିତି ଭାଜିଦେବ ହେଲା। ଏଇଟା ଭଜା ହେଇ ଆସିଲାଣି। ମୁଁ ଏଇଥିରେ ଏବେ ପକେଇଦେବି ସବୁ ଜିନିଷ। ଏଥିରେ ଆଗ ପକେଇ ଦେଉଛି ବଟା ମସଲା, 2ଟା ସ୍ପୁନ୍ ଖଣ୍ଡେ ରଖିଛି। ତାପରେ ହଳଦୀ ଗୁଣ୍ଡ ଟିକେ ପକେଇବା, ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ। ତାପରେ ପକେଇଦେବି ଏଠି ଟମାଟୋ, 2ଟା ଟମାଟୋକୁ କାଟିକିରି ଏମିତି ରଖିଛି, ପୁରା ଚାରି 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 ଖଣ୍ଡ କରିଦେଇଛି ଟମାଟୋ, ଏଇଟା ପକେଇଦେଲି ହେଲା। ତାପରେ ଏ ରସୁଣକୁ, ଗୋଟା ରସୁଣ ଚୋପା ଛଡ଼େଇ ଦେଇଛି। ଗୋଟା ରସୁଣ ଯେତିକି ତୁମକୁ ଇଚ୍ଛା, ମୁଁ ଏତିକି ପକେଇଛି। ରସୁଣ ଟିକେ ଭଲ ଲାଗେ, ସେଥିପାଇଁ ରସୁଣଟା ପକେଇଛି, ଗୋଟା ରସୁଣ। ତାକୁ ଏଇଟା ସବୁ ବର୍ତ୍ତମାନ ପକେଇଦେଲି। ଏଇଟା ଆମେ ଏଠି ଘୋଡ଼େଇ ଦେବା, ସିମ୍ରେ ବସିଥାଉ। ମୁଁ ଏଠି ଲଙ୍କା ନେଇଛି, କଞ୍ଚା ଲଙ୍କା 6ଟା ଲେଖେ। ଏହା ଦେହରେ ରାଗରେ ମୁଁ କିଛି ଦେଇନି। କଞ୍ଚା ଲଙ୍କା ମୁଁ ଏଠି 6ଟା ନେଇଛି। ୟାକୁ ଏଠି ଗ୍ୟାସ୍ ଅନ୍ କରିକିରି ଲଙ୍କାଟାକୁ ପୋଡ଼ିଦେବା, ଭଲକିରି ପୁରା କଳା କରିକିରି ପୋଡ଼ିଦେବା ହେଲା। ଏଇଟା ପୁରା ଏକଦମ କଳା କରିକିରି ମୁଁ ତାକୁ ପୋଡ଼ିକିରି ବାହାର କରିଦେଲି କଞ୍ଚା ଲଙ୍କାଟାକୁ ହେଲା। ଏ କଞ୍ଚା ଲଙ୍କାଟାକୁ ଏଇଥିରେ ପକା ହେବ, କଞ୍ଚା ଲଙ୍କାରୁ ରାଗଟା ଆସିବ। ଏଇଟା ମୁଁ କଷିକିରି ପୁରା ଏମିତି ଲାଲ କରିସାରିଲିଣି। ଟମାଟୋରୁ ତାର ଚୋପା ସବୁ ବାହାରିଗଲାଣି। ଯେତିକି ପାରିବା ଟମାଟୋର ଚୋପା ଏମିତି ହାତରେ ସବୁ କାଢ଼ିଦେବା। ସବୁ ଅଲଗା ହେଇଯାଇଛି, ହାତରେ କାଟିଦେବା। ବାକି ଯେତିକି ରହିବ ସେ ପଛରେ ଆସ୍ତେ ଆସ୍ତେ ବାହାରି ବି ଯିବ। ପୁରା କଷି ହେଇଗଲା। ହଁ, ଏଠି ମୁଁ ଚିକେନ୍ ମ୍ୟାରିନେଟ୍ କରିକି ରଖିଲି, 20 ମିନିଟ୍ ହେଲା। ଘୋଡ଼େଇକିରି ତାକୁ ପକେଇଦେବା।
ଦେଇକି ତାକୁ ଭଲ କରି କଷିଦେବା। ଏଇଟା ମୁଁ ପୁରା ଘାଣ୍ଟି ଦେଲି। ୟାକୁ ବର୍ତ୍ତମାନ ଘୋଡ଼େଇ ଦେବା। ଘୋଡ଼େଇ ଦେଇକିରି ୟାକୁ ସିମ୍ରେ ପୁରା କଷା ହେବ। ଏଇଟା 5-5 ମିନିଟ୍ରେ କାଢ଼ିକିରି କଷି ହେଇ ଆସିଲାଣି ମୋର। ଏଇଟା ମୁଁ ଦେଇଛି, ଏଇଟା ହେଉଛି ଜିରା ପାଉଡ଼ର ଅଧା ଚାମଚ, ଗୋଟେ ଚାମଚ ହେଉଛି ଧନିଆ ପାଉଡ଼ର, ଏଇଟା ହେଉଛି ଚାଟ୍ ମସଲା, ଏଇଟା ହେଉଛି ଆମଚୁର, ଏଇଟା ହେଉଛି ଗରମ ମସଲା, ଏଇଟା ହେଉଛି ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ। ଏସବୁ ଏଥିରେ ପଡ଼ିବ। ହେଲା, ପଡ଼ିକିରି ଏଇଟା ଆଉ ଟିକେ ଇଏ କରାହେବ। ଏଇଟା କଷା ହେଇଗଲା। ଏଟାକୁ ପ୍ରତି 5 ମିନିଟ୍ରେ କାଢ଼ି କାଢ଼ିକିରି ମୁଁ ପୁରା ଲୋରେ କଷିଲି। ଯଦି ଦରକାର ପଡ଼ିବ, ମଝିରେ ମଝିରେ ଟିକେ ପାଣି ବି ଦିଆହେବ ଏଥିରେ। ଲାଗିଲା ଭଳିଆ ଲାଗିବ, ଶୁଖିଲା ହେଇଗଲା ତ ମଝିରେ ମଝିରେ 2-4 ସ୍ପୁନ୍ ଭଳିଆ ପାଣି ପକେଇକି।
କେତେ ସମୟ କଷା ହେଲା?
ଅଧଘଣ୍ଟେ ପାଖାପାଖି କଷା ହେଇଗଲା। ଅଧଘଣ୍ଟେ କଷା ହେଇଗଲା। ପାଣି ଟିକେ ଟିକେ ଦେଇକିରି ପ୍ରତି 5 ମିନିଟ୍ରେ ଥରେ ଲେଖେ କଷା ହେବ। ଏଇଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା।
ହଉ।
ପକେଇଦେବା ଧନିଆ ପତ୍ର। ଗ୍ୟାସ୍ ବନ୍ଦ କରିଦେବା। ଏଥର କାଢ଼ିବା ଖାଇବା ପାଇଁ।
ବଢ଼ିଆ କଲର୍ ଆସିଛି ଆଉ।
ଏଇଟା କାଢ଼ିଦେଲି ସବୁ ମୁଁ। ଆମର ହେଇଗଲା ଚିକେନ କଷା ରେଡ଼ି। ସଣ୍ଡେକୁ ସଣ୍ଡେ ଚିକେନ କଷା ବନେଇକିରି ଖାଇବ। ଚିକେନ କଷା ରେଡ଼ି।